ଆପଣମାନଙ୍କର ବୁଦ୍ଧି ନାହିଁ। କାହିଁକି? ବୁଦ୍ଧି ଥିଲେ ମାଛ ମାରି କଙ୍କଡ଼ା ଖାଇଦେବେ।
ଆଜ୍ଞା।
ତେଣୁକରି ଏଇ ମାଛ ଉପରେ ଗୋଟେ ପ୍ରଶ୍ନ। ଆଉ ଆପଣ ଆସିବେ ପ୍ରଥମେ।
ଆଜ୍ଞା।
ଝୁଣ ଝାଣ ଖେଳ ଖେଳ ପ୍ରଶ୍ନ ଉତ୍ତର ବିଲକୁଲ କରିବନି। ସାର୍ କହିବେ, ମାଗୁର ମାଛ ସ୍ତ୍ରୀ ନା କଣ?
ମାଗୁର ମାଛ ସ୍ତ୍ରୀ।
ମାଗୁର ମାଛର ସ୍ତ୍ରୀ ନା କଣ?
ମାଗୁର ମାଛ ସ୍ତ୍ରୀ କହିଲେ ଆଜ୍ଞା, ନା ଶୁଣନ୍ତୁ ଆଜ୍ଞା, ଇଏ ହେଲା ଆଜ୍ଞା।
ନାଇଁ, ଇଏ ନାଇଁ, ମୁଇଁ କହିବି ପୃଷ୍ଠା କହିବି ଆପଣ ଜାଣିକି ନାହିଁ। ମାଗୁର ଥିବେ ଆମର ପୁରୁଷ ଏବଂ ସ୍ତ୍ରୀ ଅଛନ୍ତି।
ଆଜ୍ଞା।
ମାଗୁର ମାଛର ସ୍ତ୍ରୀ ନା ଆପଣ ଜାଣିକି ନାହିଁ?
ମାଗୁର ମାଛ ସ୍ତ୍ରୀ କହିଲେ ଆଜ୍ଞା ଗୋଟିଏ ପ୍ରମାଣ ଅଛି, ମତ୍ସ୍ୟ ପୁରାଣ ଆଜ୍ଞା ଗୋଟିଏ ପ୍ରମାଣ ଅଛି। ସେ ହେଲା ଆଜ୍ଞା ଆମେ ମୀନ କହୁଛନ୍ତି, ମୀନ କହିଲେ ଆଜ୍ଞା ସେ ମାଗୁର ମାଛ ହଉଛି କଣ, ତା ମୁଣ୍ଡଟାକୁ ଆମେ ଆଜ୍ଞା ବଳି ଦିଆ ହଉଛି, ତେଣୁ ମୀନ କହିଲେ ଗୋଟେ ପ୍ରମାଣ ଆଜ୍ଞା ଅଛି।
ମାଛର ପ୍ରତିଶବ୍ଦ ହେଲା ମୀନ।
ପ୍ରତିଶବ୍ଦ ସାରେ ନାଁଟା କହିଲେ ଯେମିତି ଆମେ
ଆଜ୍ଞା।
କହିବାନି, କାରଣ ଗାଁ ତରଫରୁ କୁହାହେଇଛି ପ୍ରଶ୍ନ ସୁଝା ଏବଂ ଆମେ ଯୁକ୍ତି ଯିବା। ଆପଣ କହିବେ।
ଆଜ୍ଞା ଦେଖନ୍ତୁ, ମାଗୁର ମାଛ ଆମେ କହୁଛନ୍ତି ମାଛ ମୀନ। ପ୍ରଭୁ ନିଜେ ଶଙ୍ଖାସୁରକୁ ବେଦ ଚୋରେଇ ନେବାରୁ ପ୍ରଭୁ ନିଜେ ମାୟା ମତ୍ସ୍ୟ ରୂପ ଧରି ମୀନ ଅବତାର ଧରି ପ୍ରଭୁ ନିଜେ ଉଦ୍ଧାର କରିଥିଲେ। ତେଣୁକରି ଆଜ୍ଞା ରାତିରେ କେଉଁ ମାଛ ଲାଇଟ୍ ଦିଏ? ମାନେ ସାର୍ ଶୁଣ, ମୋ କଥାଟା ଟିକେ ଶୁଣ, ଆପଣ ପଚାରୁଛନ୍ତି ମାନେ ମାଗୁର ମାଛର ସ୍ତ୍ରୀ ହଉଛି ଆଜ୍ଞା କଣ୍ଟିଆ। କଣ ପାଇଁ? ରାତିରେ ଦେଖିବ କଣ୍ଟିଆ ମାଛ ଲାଇଟ୍ ଦେଇ ଯାଉଥିବ। ଆଉ ଯଦି କଣ ଥିବ ସାର୍ ଅଗାଧ ସମୁଦ୍ର।
ଶୁଣନ୍ତୁ, ମୁଁ ଲାଇଟ୍ କଥା କହିଲି ଯେ ଦର୍ଶକ ଯୋଉ ଜାଣନ୍ତୁ ଯେ କାଲି ଜଜ୍ ପ୍ରଶ୍ନ ପଚାରିଛି, ଆଜି ଜଜ୍ ପ୍ରଶ୍ନ ପଚାରିଛି, ଲୋକଟି ଶିଖନ୍ତୁ। ମୋର ପ୍ରଶ୍ନ ଥିଲା, ବହି ହେଲା ଅମର କୋଷ ଅଭିଧାନ, 69 ପୃଷ୍ଠା ଲେଖିବେ, ଲେଖି ରଖ ଶୃଙ୍ଗୀ। ଶୃଙ୍ଗୀ ମାଗୁର ମାଛର ସ୍ତ୍ରୀ ନା ଶୃଙ୍ଗୀ, ବହି ହେଲା ଅମର କୋଷ ଅଭିଧାନ।
ଶୃଙ୍ଗୀ।
ଭୁଲ ହେଲା ସେ ମତେ ଚପଲରେ ବାଡ଼େଇବେ। ଠିକ କହିଲି ପରା? ହଉ, ରାଧା କହିବେ ଆଜି ଶୃଙ୍ଗୀ, ବହି ହେଲା ଅମର କୋଷ ଅଭିଧାନ। ଆଜି ଯେପରି ଗୋପାଲୁଣୀ ମାନେ ଦହି ବିକ୍ରି କରି ନଉଥିଲେ, ଠିକ ତମ ଭଳି ଜଣେ ମାଣିକ ନାମରେ ଜଣେ ଗଉଡ଼ୁଣୀ ଥିଲା, ଦହି ବିକୁଥିଲା। ଜଗନ୍ନାଥ ବଳଭଦ୍ର ତାଡୁ ଖାଇଲେ କାଞ୍ଚି ଅଭିଯାନ ଗଲାବେଳେ, ମନେ ପଡୁଛି? ସେଇ ମାଣିକ ଗଉଡ଼ୁଣୀ ସ୍ତ୍ରୀ ନା, ମାଣିକ ଗଉଡ଼ୁଣୀ ସ୍ୱାମୀ ନା କଣ?
ପାଟି ଠିକ ଜାଣିଛୁ ସେ କହିବେନି।
ହ୍ୟାଲୋ ସାରେ, ମାଣିକ ଗୌଡଣୀଙ୍କର ସ୍ୱାମୀଙ୍କର ନାମ କଣ? ସାରେ, ତାଙ୍କର ନାମ ହେଲା ଦୁଃଖ ରସପତି।
ସେଇ ଏକା ପ୍ରଶ୍ନ, ଏକା ପ୍ରଶ୍ନ। ତମେ ଯଦି ଆଜି ଯାଉଛ ମଥୁରାକୁ ଦଧିବିକି, ଦିନେ ମାଣିକ ରହୁଥିଲା ଦଧିବିକି, କାଞ୍ଚି ଅଭିଯାନ ବେଳେ ଜଗନ୍ନାଥ ବଳଭଦ୍ର ତାଡୁ ଖାଇଥିଲେ, ଗୋଟେ ମୁଦ୍ରିକା ଦେଇଥିଲେ। ସେଇ ପ୍ରସିଦ୍ଧ ମାଣିକ ନାମରେ ପାଟଣା ହେଇଥିଲା, ତା ସ୍ୱାମୀ ନାଁ କଣ?
ଆଜ୍ଞା, ଦାମୋଦର।
ଉଭୟ ଉତ୍ତର ଭୁଲ। ଲେଖି ରଖ ନରହରି ବେହେରା।
ନାଇଁ, ହେଲାନି।
ସାର୍ କହିଲେ ଟିକେ ଆଉ ଥରେ ଟିକେ କୁହନ୍ତୁ।
ନରହରି ବେହେରା।
ହରି ବେହେରା।
ନରହରି ବେହେରା।
ଆସିଲା ମାଣିକ ଗଉଡୁଣୀ ପାଦ ପକାଅ।
ମାଣିକ ଗଉଡ଼ୁଣୀର ସ୍ୱାମୀ
ଏ କକା।
ଏବଂ କହିଦେବି ମାଗୁର ମାଛର ସ୍ତ୍ରୀ ନାଁ ହଉଛି ଶୃଙ୍ଗୀ।
କକା। କକା। କକା, ଠିକ କହିଲେ କି ନାହିଁ?
ହଉ।
କହିବେ ଆଉ।
ହେଲେ ସାରେ, ଗୋଟେ କଥା କହିବି କି? ଆପଣ ତାହାକୁ ଚାନ୍ସ ଦେଲେ, କିନ୍ତୁ ଆମକୁ ଦେଲେନି ସାର୍।
ଆଉ ଦିଆଯିବ।
ନାଇଁ, ଯେତେବେଳେ ପ୍ରଥମେ ସାର୍ ଆସିଲୁ ଆମେ, ଆମକୁ ଦିଦି ପଦ।